ପ୍ରତ୍ୟେକ ଧାନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ବିଭାଗର ଦେଖା ନାହିଁ। ଗତ 20 ମେ ମାସରେ ଧାନ ମଣ୍ଡି ଖୋଲିଥିବା ସତ୍ତ୍ୱେ ଆଜି ବି ଗୋଟିଏ ମାସ ହେଇଗଲାଣି, ମାଳିଗୁଡ଼ା ଗ୍ରାମ ପଞ୍ଚାୟତ ଧାନ ମଣ୍ଡିରେ କୌଣସି ମିଲର କିମ୍ବା ଗାଡ଼ି ମଧ୍ୟ ଆସେନାହିଁ। ଆଜି ପର୍ଯ୍ୟନ୍ତ ଧାନ ଉଠି ପାରିଲା ନାହିଁ ମଣ୍ଡିରୁ। ଏହା ସହିତ ପଞ୍ଚାୟତରେ ବିଧବା ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ଅତ୍ୟନ୍ତ ଗରିବ ଲୋକେ ରାସନ କାର୍ଡ ପାଇବାରୁ ବଞ୍ଚିତ ରହିଛନ୍ତି। ତୁରନ୍ତ ରାସନ କାର୍ଡ ଯୋଗାଇ ଦିଆଯାଉ। ଜବ୍ କାର୍ଡରେ କାମ ମିଳୁନାହିଁ। ଜବ୍ କାର୍ଡ ହିତାଧିକାରୀଙ୍କୁ 200 ଦିନର କାମ ଯୋଗାଇ ଦିଆଯାଉ। ସ୍କୁଲମାନଙ୍କରେ ଖାଲି ରହିଥିବା ପଦବୀ ପୂରଣ କରିବା, ବସୁଧା ଯୋଜନାରେ ପିଇବା ପାଣି ଯୋଗାଇ ଦେବା ଏବଂ ବିଭିନ୍ନ ସମସ୍ୟାକୁ ନେଇ ମାଳିଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦରେ ପିଓଙ୍କ ଜରିଆରେ ଜୁନାଗଡ଼ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭାରେ ସିପିଆଇର ଜିଲ୍ଲା ସମ୍ପାଦକ ଜଗଦୀଶ ଦୁର୍ଗା, ରାଜ୍ୟ ସମ୍ପାଦକ ମଣ୍ଡଳୀର ସଦସ୍ୟ ଦାମୋଦର ବେହେରା, ଜିଲ୍ଲା ସହ ସମ୍ପାଦକ ସଞ୍ଜୟ ସୋନାନୀ, ଅଖିଳ ଭାରତ ଛାତ୍ର ସଂଘର ଜିଲ୍ଲା ସହ ସମ୍ପାଦକ ସଞ୍ଜୟ ସୋନାନୀ, ଅଖିଳ ଭାରତ ଛାତ୍ର ସଂଘର ଜିଲ୍ଲା ସଭାପତି ରାଜାରାମ ଡଙ୍ଗରୀ, ଏଆଇଏସ୍ଏଫ୍ ଜିଲ୍ଲା ସମ୍ପାଦକ ଡଳେଶ୍ୱର ଖମାରୀ, ମାଧବଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ଗୋବର୍ଦ୍ଧନ ମିଶ୍ରା ପ୍ରମୁଖ ନିଜର ମତ ପ୍ରକାଶ କରିଛନ୍ତି ଏବଂ ସିପିଆଇର ଆହ୍ୱାନ ଦେଇଛନ୍ତି ଯେ ତୁରନ୍ତ ଧାନ ମଣ୍ଡିର ଧାନ ନ ଉଠିଲେ ଆସନ୍ତା 22 ତାରିଖରେ 2000 ଚାଷୀଙ୍କ ସମାଗମ ହୋଇ ଜୁନାଗଡ଼ ତହସିଲ କାର୍ଯ୍ୟାଳୟ ଘେରାଉ କରାଯିବ।